ମୋ ନାଁ କେପି ଏବଂ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଦେଖୁଛନ୍ତି। ଆଣ୍ଡ ମୋ ସହିତ ଆଜି ଅଛନ୍ତି ଜଣେ beautiful, and she is Arpita Das. Insta, Facebook ଏସବୁରେ ବହୁତ ଗୁଡ଼ିଏ ନାଁରେ ଆଭେଲେବଲ୍ ଅଛନ୍ତି ଆଣ୍ଡ ବହୁତ ଜଣଙ୍କର ଦିଲ ଭାଙ୍ଗିଛନ୍ତି। ହଁ, ଦିଲ ଭାଙ୍ଗିଛନ୍ତି, ଅଫକୋର୍ସ ଦିଲ ଭାଙ୍ଗିଛନ୍ତି। ଏଇଥିପାଇଁ ଦିଲ ଭାଙ୍ଗିଛନ୍ତି, ଯଦି ଦିଲ ଭାଙ୍ଗି ନଥାନ୍ତେ ତାହେଲେ ଆଜି କ୍ରାଉନ୍ ମୁଣ୍ଡ ଉପରେ ନଥାନ୍ତା। ଅପେରା ମିସ୍ 2020ର ଫର୍ଷ୍ଟ ରନର୍ସ ଅପ୍ ଆଣ୍ଡ ଏଇ କ୍ରାଉନ୍ ଯେତେବେଳେ ଜିତିଲେ, ତାଙ୍କ ସହିତ ଯୋଉ ବାକି ପାର୍ଟିସିପେଟ୍ ମାନେ ଥିଲେ, ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଥିଲେ, ସେମାନଙ୍କର ଦିଲ ତ ଭାଙ୍ଗିକି ଚୁର ଚୁର ହେଇଯାଇଛି। ତ ସେଇଭଳିଆ ଦିଲ ଭାଙ୍ଗିଛନ୍ତି। ଦିଲ ଭାଙ୍ଗିବା କଥା କହିଲେ ଆପଣ କ'ଣ କ'ଣ ଭାବି ଦଉଛନ୍ତି? ହଁ, ଏତେ ବ୍ୟୁଟିଫୁଲ ଯେତେବେଳେ ସେତେବେଳେ ଅନ୍ୟ ଦିଲ ବି ଭାଙ୍ଗିଥିବେ ବୋଲି ସେଇଟା ଆପଣ ଭାବୁଥିବେ। ବଟ୍ ରାଇଟ୍ ନାଉ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନେଉଛି। ଆଣ୍ଡ ଅର୍ପିତା, କୋଉଠି ଘର?
ବାରିପଦା।
ବାରିପଦା। ମାଉସ ମୁଢି?
ହୁଁ।
ମାଉସ ମୁଢି ନା ଆଉ କ'ଣ, ନା ବାଉଁଶ କରଡି?
ମାଉଁସ ମୁଢ଼ି।
ବାଉଁଶ କରଡି ଖାଇଛ?
ନା।
ବାରିପଦାରେ କ'ଣ ଭଲ ଲାଗେ ତମକୁ?
ବାରିପଦାରେ ମତେ ତ ମାଂସ ମୁଢ଼ି ବହୁତ ହି ଫେଭରେଟ୍ ମୋର। ଆଉ ଏମିତିକା ଫେଭରେଟ୍ ଫୁଡ୍ ଖାଇବା ପାଇଁ ଗଲେ ମୋମୋ ଟିକେ ବେଶୀ ଖାଇବା ପାଇଁ ଭଲ ପାଏ।
ଓକେ, ବୟସ କେତେ ହେଲା?
18।
18, teen age.
ହଁ।
ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ସୋସିଆଲ ମିଡ଼ିଆରେ ହଁ, ସେମିତି normally.
You are very good dancer.
ହୁଁ।
ସୋ ଡ୍ୟାନ୍ସର ସୌକ କ'ଣ ପିଲାବେଳୁ?
ଡାନ୍ସର ସଉକ ତ ଛୋଟବେଳୁ ହିଁ ଅଛି ମୋର। ଆଉ ଏମିତିକା କହିବାକୁ ଗଲେ ଏବେ ଡାନ୍ସରୁ ଆସ୍ତେ ଆସ୍ତେ ମୁଁ ମଡେଲ ଆଡ଼କୁ ବଢ଼ିବା ପାଇଁ ଚାହୁଁଛି।
ମଡେଲିଂ ଆଡ଼କୁ ଗଲେଣି।
ତ ଆଶା କରୁଛି କି ସମସ୍ତଙ୍କ ସପୋର୍ଟ, ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଥାଉ, ଯେମିତି ମୁଁ ଯୋଉଠି ବି ମୁଁ ପରିଶ୍ରମ କରୁଛି, ମୁଁ ଆଉ ଟିକେ ଆଗକୁ ଯାଏ।
ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲ 2020ର ଫର୍ଷ୍ଟ ରନର୍ସ ଅପ୍ ଆପଣ।
ଆଜ୍ଞା।
କ୍ରାଉନ୍ ବି ମୁଣ୍ଡ ଉପରେ। ସୋ କେମିତି ଥିଲା ଏ ଜର୍ଣ୍ଣି, କେମିତି ଥିଲା ଆପଣଙ୍କର?
ଜର୍ଣ୍ଣି ତ ବହୁତ ହି ଭଲ ଥିଲା, କିନ୍ତୁ ଆମର କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। ତ ଯେତେବେଳେ ଆମେ ଫାର୍ଷ୍ଟ ଦେଖିଲୁ ଏଡ୍, ଗୁଗଲରେ ଆମେ ଏଡ୍ ଦେଖିଥିଲୁ କି ଅପେରାର ଯେଉଁ ଆସିଥିଲା, ତ ସେଠୁ ଆମେ ଇଣ୍ଟରେଷ୍ଟେଡ଼ ହେଲୁ। ତାପରେ ଆଗରୁ ବି ମୁଁ ବ୍ୟୁଟି ପେଜେଣ୍ଟସରେ ଭାଗ ନେଇଥିଲି, ତ ମୁଁ ମାନେ ଭାବୁଥିଲି କି ହଁ, କାଳେ ମୁଁ ବି ଆଗକୁ ଗଲେ କିଛିଟା ସେଠି ମୋତେ ଜଜେସ୍ ମାନେ ବି ଲାଇକ୍ କରିବେ କି ମୋର ପରଫର୍ମାନ୍ସ ବି ଭଲ ହେଇପାରିବ। ସେଇଠୁ ମୁଁ ସେଠି ପାର୍ଟିସିପେଟ୍ କଲା ପରେ ପରେ ଆସ୍ତେ ଆସ୍ତେ ଦେଖିଲା ବେଳକୁ ଫାଇନାଲି ମୁଁ ଫାର୍ଷ୍ଟ ରନର୍ ଅପ୍ ହେଇଗଲି।
ଓକେ, ଫର୍ଷ୍ଟ ରନର୍ସ ଅପ୍ ହେଲେ, what next?
Next ଆଶା କରୁଛି କି ମୁଁ ଫେମିନାରେ ଭାଗ ନେବି। ତ ଫେମିନା ଗୋଟେ ବହୁତ ଟପ୍ Platform.
ବଡ଼ platform।
ତ ସେଠି ମୋତେ ଯିବା ପାଇଁ ହେଲେ ଆହୁରି ବହୁତ ପରିଶ୍ରମ କରିବାର ଅଛି, ବହୁତ ହାର୍ଡ଼ ୱାର୍କିଂ କରିବାର ଅଛି, ତ ମୁଁ କରିବି।
ଓକେ, ତା ପାଇଁ ପ୍ରପରଲି ରେଡି?
ପ୍ରପରଲି ରେଡ଼ି ଚାଲିଛି। ଏଇ ଇୟର୍ ତ ହେଇପାରିବନି, ନେକ୍ସଟ ଇୟର୍ ମୋତେ ସମସ୍ତେ ଫେମିନାରେ ଦେଖିବା ପାଇଁ ପାଇବେ। ତାପରେ ଆପଣମାନଙ୍କର ଯଦି ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ମୋ ପାଖରେ
ମଡେଲିଂରେ ବହୁତ ଗୁଡେ ରାଉଣ୍ଡ ଥାଏ। ଆପଣଙ୍କ Beauty pageant କଣ୍ଟେଷ୍ଟରେ ବହୁତ ଗୁଡେ ରାଉଣ୍ଡ ଥାଏ।
ବହୁତ ସାରା round। ବହୁତ ସାରା,
କୋଉ ରାଉଣ୍ଡଟା ଆପଣଙ୍କ ଫେଭରେଟ୍?
ମୋର ଫେଭରେଟ୍ ରାଉଣ୍ଡ ହେଲା ତ ମୋର ଟ୍ୟାଲେଣ୍ଟ ରାଉଣ୍ଡ ଅବଭିୟସଲି। ମୁଁ ଡାନ୍ସ କରିବା ପାଇଁ ଏତେ ଭଲ ପାଏ। ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ପ୍ରତ୍ୟେକଟା ଟ୍ୟାଲେଣ୍ଟ ରାଉଣ୍ଡରେ ମୁଁ ଡାନ୍ସ ହିଁ ଶୋ କରିଛି। ଟ୍ୟାଲେଣ୍ଟ ରାଉଣ୍ଡ ମୋର ଫେଭରେଟ୍। ମୁଁ ସେଠି ବହୁତ ଏନ୍ଜୟ ବି କରେ ସେଇ ରାଉଣ୍ଡରେ। ତା ଛାଡ଼ିକି ଆମର ର୍ୟାମ୍ପ ରାଉଣ୍ଡ, କଜ୍ ମୁଁ ମିସ୍ ର୍ୟାମ୍ପ ୱାକ୍ର ଟାଇଟଲ୍ ମଧ୍ୟ ଏଠି ଜିତିଛି ଅପେରାରେ, ଅପେରା ମିସ୍ ଇଣ୍ଡିଆ ଗ୍ଲୋବାଲରେ। ତ ର୍ୟାମ୍ପ କରିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ସେ ଦୁଇଟା ରାଉଣ୍ଡ ମୋର ଫେଭରେଟ୍।
ଓକେ, ଫେମିନାରେ ତ ଏବେ ବିକିନି ରାଉଣ୍ଡ ଉଠିଗଲାଣି।
ହୁଁ, ଉଠିଯାଇଛି।
ଆଣ୍ଡ ସେଟା ଠିକ ହେଲା ନା ଭୁଲ ହେଲା?
ଠିକ୍ ହେଲା, କଜ୍ ଯେଉଁ ଝିଅମାନେ ବି ଫେମିନା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ, ତ ସେମାନଙ୍କର ଏମିତିରେ ବି ଫ୍ୟାମିଲି ମେମ୍ବର୍ସ କିମ୍ବା ଆମର ଯାହା ବି ଲୋକାଲ ଏରିଆରେ ଲୋକମାନେ ମଡେଲିଂ କହିଲା ମାନେ ହିଁ ବିକିନି ରାଉଣ୍ଡର ଚିନ୍ତା କରନ୍ତି ଆଉ ସେମାନେ ଭାବନ୍ତି ଯେ ଏଇଟା ଗୋଟେ ଟାଇପ୍ର ଆଖି ଆଗରେ ଚେହେରା ବି ଆସିଯାଏ।
ବିକିନି ରାଉଣ୍ଡ କଥା ଚିନ୍ତା କରନ୍ତି। ଆଣ୍ଡ ଆମ ଆଖି ଆଗରେ ଗୋଟେ ଚେହେରା ବି ଆସିଯାଏ। ଅର୍ପିତା, ହାଉ ବ୍ୟୁଟିଫୁଲ!
ମଡେଲିଂ, ଏ ଡ୍ରେସ୍ ଇଏ ସିଏ, ହଁ, ସର୍ଟ ପିନ୍ଧିବ, ଇଏ ପିନ୍ଧିବ। ଲୋକଙ୍କର ମେଣ୍ଟାଲିଟି ତ ଏବେ ଯାଏଁ ବି ଚେଞ୍ଜ ହେଇନି ନା। ତ ଆମେ ତାକୁ ଯଦି ପଜିଟିଭଲି ନେବା, ଆମେ ବି ତ ମଡେଲିଂ ଲାଇନରେ ଆସିକି ଆମେ ବି ଆଜି କ୍ରାଉନ୍ ପିନ୍ଧୁଛୁ। ତ ଆମେ ଯେ ୱେରେ ତାକୁ ନେଇପାରିବା, ସେଇଟା ଆମ ପାଇଁ ଠିକ୍ ହେବ। ଯଦି ଆମେ ଯଦି କମ୍ଫର୍ଟେବଲ୍ କି ଆମେ ବିକିନି ପିନ୍ଧିକି ଆମେ ଆଗକୁ ଯାଇପାରୁଛୁ, ଆମ ଟ୍ୟାଲେଣ୍ଟ ଅଛି, ଆମେ ସେ ଜିନିଷଟାକୁ ଡିଜର୍ଭ କରୁଛୁ, ତାହେଲେ ଆମେ ସେଟାକୁ ପିନ୍ଧିବୁ, ନା କି ଆମେ ପିନ୍ଧିକି ଫଟୋ ବଗେରା ସୁଟ୍ କରିବୁ, ଜଷ୍ଟ ଆମ ପାଖରେ କିଛି ନଥିବ ସେମିତିକା। ଏବେ ଯେହେତୁ ଆମେ ମିସ୍ ଇଣ୍ଡିଆ ଟାଇଟଲ୍ ପାଇସାରିଲୁଣି ଅଲରେଡ଼ି, ତ ଆଗକୁ ଯିବା ପାଇଁ ହେଲେ ଆମେ ସେ ଜାଗାକୁ ଯଦି ଡିଜର୍ଭ କରିବା, ଦେନ୍ ଆମେ ତାକୁ ପିନ୍ଧିପାରିବା।
ଓକେ, ସୋ ଅର୍ପିତା, କ୍ରାଉନ୍ ଜିତିଲେ, ବାରିପଦାରେ ପୁରା ଏକଦମ ଜିପ୍ ଉପରେ, ଖୋଲା ଜିପ୍ ଉପରେ ବୁଲିଲେ। କ'ଣ ପଲିଟିସିଆନ ହେବାର ଅଛି ନା କ'ଣ ଆଗକୁ?
ପଲିଟିସିଆନ ଏମିତି କହିବାକୁ ଗଲେ ମୁଁ ବାବାଙ୍କୁ ଏନି ଟାଇମ୍ କହୁଥାଏ କି ମତେ ନା ବାପା ଗୋଟେ ନେତା ହବାର ଅଛି। ମୁଁ ଏମିତି ଜଷ୍ଟ କରିକି ସେ ଗାଡ଼ି ଉପରେ ଠିଆ ହେଇଥିବି, ହାଇ ହେଲୋ କରିବି, ସମସ୍ତେ ମୋ ପଛରେ ଯାଉଥିବେ।
ମୁଁ ଦେଖିଥିଲି। ସେ ଖୋଲା ଜିପ୍ରେ ବି ସେ ସେୟା କରୁଥିଲେ, ହାତ ହଲଉଥିଲେ ଆଣ୍ଡ ନମସ୍କାର କରୁଥିଲେ, କିନ୍ତୁ ମୋବାଇଲ ଛାଡି ନଥିଲେ।
ମୋବାଇଲ ସବୁବେଳେ ପାଖରେ ଥାଏ, କଜ ସେତେବେଳେ ଆମର ଏଇ ଯୋଉ କ୍ରାଉନ୍ ଆଉ ସେସ୍ ଆସିନଥିଲା।
ଏଇଟା ଆମର ଅନଲାଇନ୍ ହେଇଥିଲା, ତ ଅଷ୍ଟ୍ରେଲିଆରୁ ତାକୁ ପାର୍ସଲ ହେଇକି ଆମର ସ୍ପିଡ୍ ପୋଷ୍ଟରେ ଆସିବା ପାଇଁ ବହୁତ ଟାଇମ୍ ଲାଗିଗଲା ଆମ ପାଖକୁ କ୍ରାଉନ୍ ଆସିବା ପାଇଁ। ସେଇଟା ସେଇଦିନ ମୋର ଗୋଟେ ଦୁଃଖର କାହାଣୀ ଥିଲା କି ମୁଁ କ୍ରାଉନ୍ ପିନ୍ଧି ପାରିଲିନି ରେଲିରେ, ଆମ ଟାଉନ୍ ରେଲି ଯେଉଁ ହେଇଥିଲା।
ବଟ୍ ସାର୍ଟିଫିକେଟ ତ ଲାଗିଥିଲା ନା ଆଗରେ?
ବଟ୍ କେବଳ ସାର୍ଟିଫିକେଟ୍ ହିଁ ଆଗରେ ଲାଗିଥିଲା। ଆଉ ସେଦିନ ସବୁଠୁ ବଡ଼ କଥା, ସେଦିନ ମୋର ବାର୍ଥଡେ ଥିଲା।
ଓ ମାଇ ଗଡ୍!
ତ ବାର୍ଥଡେ ଦିନ ହିଁ ମୋର ରେଲି ହେଲା ଆଉ ରାତିରେ ପାର୍ଟି। ତ ମୁଁ ବହୁତ ଭଲସେ ଏନ୍ଜୟ କରିଥିଲି।
ଆଚ୍ଛା, ସୋ ପାର୍ଟି ବହୁତ ଭଲ ଲାଗେ ଆପଣଙ୍କୁ?
ପାର୍ଟି ଏନ୍ଜୟ କରିବା ପାଇଁ ଟିକେ ମୁଁ ଭଲ ପାଏ। ସେଇଟା ବି ସବୁଦିନ ନୁହେଁ, କେବେ କେମିତି ମୋ ମାଇଣ୍ଡ ଟିକେ ଖରାପ ହେଲେ ମୁଁ ଟିକେ ପାର୍ଟି ଫାର୍ଟି ଏନ୍ଜୟ କରିବା ପାଇଁ ଭଲ ପାଏ।
ମାଇଣ୍ଡ ଖରାପ ଥିଲେ ପାର୍ଟି କର?
ମାନେ ଖରାପ ମାନେ ମୋତେ ଯେତେବେଳେ କିଛି ବି ଏମିତିଆ ଘରର କିଛି ପ୍ରୋବ୍ଲେମ୍ସ ହଉ କିମ୍ବା ଏମିତି ଫ୍ରେଣ୍ଡ ସର୍କଲ୍ ସହିତ କିଛି ବି ପ୍ରୋବ୍ଲେମ୍ସ ହଉ।
ରୋଷେଇ ଆସେ?
ହଁ, ରୋଷେଇ ମୋତେ ଟୋଟାଲ୍ ସବୁ ରୋଷେଇ ଆସେ।
କଣ ରୋଷେଇ କରିପାର?
ମୁଁ ମାଛ, ଭାତ, ମାଂସ ଟୋଟାଲ୍ ସବୁ ରୋଷେଇ କରିପାରିବି।
ନାଇଁ ମୋ ମିଛ କହୁଛ।
ମୁଁ କରିଦେବି। ଏଇଟା ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି କି ଆପଣମାନଙ୍କୁ ଯଦି ବିଲିଭ୍ ହେଉନି, ମୁଁ ନିହାତି ଭାବରେ ଆପଣଙ୍କୁ କହିବି, ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ଆପଣ ଦେଖିବେ। କିନ୍ତୁ ବଟ୍ ମୋତେ ସବୁ ପ୍ରକାର ରୋଷେଇ ଆସେ, ଘର କାମ ବି ମୋତେ ଆସେ, ସବୁ କିଛି ଆସେ, ପାଠ ପଢ଼ା ବି ଆସେ।
ଝାଡୁ କର?
ଆଜ୍ଞା, ଝାଡ଼ୁ ବି କରେ।
ଝାଡୁ କର? ଝିଟପିଟିକୁ ଡର?
ହଁ, ଝିଟପିଟି ଗୋଟେ ମୋର ବହୁତ ବଡ଼ ଶତ୍ରୁ।
ଦେଖ, ମୁଁ ଜାଣିପାରିଲି। ଆଣ୍ଡ ଅସରପା?
ହଁ, ନା, ସେଗୁଡ଼ାକ ଏତେ ଡରେନି।
କାନ୍ଦ?
କାନ୍ଦେ ଟିକେ। ମୁଁ ଆକ୍ଚୁଆଲି ବହୁତ ହି ଇମୋସନାଲ୍।
ଇମୋସନାଲ?
ଟିକେ ଟିକେ କଥା ଯଦି ମୋତେ ହର୍ଟ ହୁଏ, ମୁଁ ସବୁ ମୋର କାନ୍ଦିବାଟା ଗୋଟେ କମ୍ପଲସରି।
କେବେ କାହାକୁ ଚାପଡ଼ା ବାଡ଼େଇଛ?
ନାଇଁ, ସେସବୁ ହେଇନି ଆଜି ଯାଏଁ କେବେ କାହାକୁ ପିଟା ମାରା।
ସାଇକେଲ ଚଲେଇବା ଶିଖିଲା ବେଳେ ପଡ଼ିଛ?
ହଁ, ସାଇକେଲ ଚଲେଇଲା ବେଳେ ପଡ଼ିଯାଇଛି।
ଆଚ୍ଛା, କଣ ବଦମାସି ସବୁ କରିଛ?
ସ୍କୁଟିରେ ବି ପଡ଼ିଛି। ବଦମାସି ସେମିତି କିଛି କରିନି, ଜଷ୍ଟ ଏମିତି କଲେଜରେ ପାଠ ପଢ଼ିଲା ବେଳେ ଜଣେ ହିଷ୍ଟ୍ରି ସାର୍ ମୋର ଥିଲେ।
ବର୍ତ୍ତମାନ +3 ସେକେଣ୍ଡ ଇୟର ନା?
+3 ସେକେଣ୍ଡ ଇୟର୍ ହେଲା ମୋର। +2 ପଢ଼ିଲା ବେଳେ ଜଣେ ହିଷ୍ଟ୍ରି ସାର୍ ଥିଲେ, ସେ ମୋତେ ଜବରଦସ୍ତି କ୍ଲାସ୍ କରାଉଥିଲେ ହିଷ୍ଟ୍ରିରେ। ସେଟା ଲାଷ୍ଟ ପିରିୟଡ଼ରେ ଥାଏ, 2:30 ଟାଇମ୍ରେ ଏମିତି ଥାଏ।
ଓହୋ।
ମୋତେ ସେଇ ଟାଇମ୍ରେ ବହୁତ ଭୋକ। ମୁଁ କଲେଜରେ କ୍ଲାସ୍ କରିବିନି, ସେ ମୋତେ ଜବରଦସ୍ତି କ୍ଲାସ୍ କରାଇବେ।
ହୁଁ। ଆଚ୍ଛା।
ଦିନେ ମୋତେ ସେ ଜବରଦସ୍ତି କ୍ଲାସ୍ କରିକି କ୍ଲାସ୍ରେ ମୋତେ କାନ୍ଧା କରେଇଲେ, ମୋତେ ବସା ବି କରେଇଲେ ସେ କ୍ଲାସ୍ରେ। ମୁଁ ସେଦିନ ବହୁତ ରାଗି ଯାଇଥିଲି। ତାଙ୍କୁ ଚକ ପଙ୍କଚର୍ କରିବି ବୋଲି ପୁରା ପ୍ଲାନିଂରେ ଥିଲି, ବଟ୍ ହେଇପାରିଲାନି।
She is talented.
Shaitaan.
She is beautiful actually. So, Arpita, ଆପଣଙ୍କ hobby dancing and singing also. So, singing ଯେହେତୁ ମୋ ୟୁଟ୍ୟୁବ ଫ୍ୟାନ୍ ମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ କ'ଣ ଶୁଣେଇବେ?
ଅବଭିୟସଲି ମୁଁ ଗୋଟେ ଗୀତ ଗାଇକି ଶୁଣେଇ ଦେଉଛି। ଏଇ ସଙ୍ଗ ପଛରେ ବି ଗୋଟେ ବହୁତ ହି ବଡ଼ ସିକ୍ରେଟ୍ ଅଛି, କଜ୍ ଏଇଟା ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ କୃଷ୍ଣା ମହାନ୍ତି, ତା ସହିତ ମୁଁ ଏଇ ସଙ୍ଗରେ କଭର ସଙ୍ଗ କରିଥିଲି।
ଆଣ୍ଡ ଗୋଟେ ମ୍ୟୁଜିକ ଭିଡ଼ିଓରେ ବି ଆପଣ କାମ କରିଥିଲେ ବୋଧେ?
ଆଜ୍ଞା।
ତ ଚକା ତଳେ ମୋ ଜୀବନ ଯାଉ।
ସ୍କୁଟି ଚକା ତଳେ ମୋ ଜୀବନ ଯାଉ।
ଦେଖ, କେତେ ମନେ ରଖିଛି।
ବଟ୍
ଏତେ ସୁନ୍ଦର ଝିଅକୁ ଦେଖିଲା ପରେ ସବୁ ମନେ ରଖିବା ସ୍ୱାଭାବିକ।
ସେଇ ଗୀତଟା ଆକ୍ଚୁଆଲି ରିଲିଜ୍ ହେଇପାରିଲାନି, ତାର ପଛରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମୁଁ ମିସ୍ ଇଣ୍ଡିଆ ପାଇବା ପୂର୍ବରୁ ସେଟା ମୋର ସୁଟିଂ ହେଇଥିଲା। ଦେନ୍ ପାଇସାରିଲା ପରେ ଯେତେବେଳେ ସେ ଭିଡ଼ିଓ ରିଲିଜ୍ ହେଲା, ସେତେବେଳେ ମୋର ମୁମ୍ବାଇରୁ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ଆମର ଏଇ କମ୍ପାନୀ ଥ୍ରୋରୁ ଟିକେ ପ୍ରୋବ୍ଲେମ୍ ହେଲା କି ସେମାନେ କହିଲେ ତମେ ଇଣ୍ଡିଆ ଟାଇଟଲ୍ ପାଇସାରିଲା ପରେ ତମେ କଭର୍ ସଙ୍ଗ କରିପାରିବ ନାହିଁ।
ହୁଁ ହୁଁ
ତ ଯେହେତୁ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ବହୁତ ଝଡ଼ ଝଞ୍ଜା ବି ଯାଇଛି, ତ ସେ ଭିଡ଼ିଓକୁ ଆମେ ଡିଲିଟ୍ କରିଦେଲୁ।
ଓକେ।
ତ ସେ ଭିଡ଼ିଓ ବି ବନ୍ଦ ହେଇଗଲା। ମୋ ସାଙ୍ଗରେ ଯିଏ ଭାଇ କରିଥିଲେ, ସେ ବି ମନ ଦୁଃଖ କଲେ, ବଟ୍ ମୁଁ ତାଙ୍କୁ ବୁଝିବା ପାଇଁ ଟ୍ରାଏ କଲି। ମୁଁ ଭାଇ, ଏମିତି ଜଷ୍ଟ, ଆଉ କ'ଣ କରିବା।
ଓକେ, ତାହେଲେ ଶୁଣା।
ତ ସେ ଗୀତ କଥା ମୁଁ କହୁଥିଲି, ତ ସେ ଗୀତରେ ମୁଁ କଭର୍ କରିଥିଲି। ସେ ମୋର ବେଷ୍ଟ ଫ୍ରେଣ୍ଡ କୃଷ୍ଣା ମହାନ୍ତି, ତ ତା ସହିତ ମୁଁ ଏ ଗୀତଟା କରିଥିଲି। ତ ଆଜି ମନେ ପଡ଼ିଗଲା ଯେହେତୁ, ମୁଁ ଗୀତଟା ଗାଇ ଦେଉଛି।
ସିଓର।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆରିସ୍ତା ଆରିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆରିସ୍ତା ଆରିସ୍ତା।
Lovely, thank you very much, Arpita, and ଆଗକୁ ଯାହା ବି ଏମ୍ ରଖିଛ, ବାସ୍ ଏମ୍ ପୁରା ହଉ ଏବଂ ଲାଇଫରେ ଆପଣ ବହୁତ ସାରା ଡ୍ରିମ୍ ଯାହା ବି ଦେଖିଛନ୍ତି, ସେ ଡ୍ରିମ୍ ପୁରା ହଉ। Thank you very much for your valuable time, and ମୋ YouTube fan ମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ କେମିତି କହିବେ?
Thank you. ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ସାର୍ ସେ ଏତେ ଭଲ ଆଙ୍କର।
ସାର୍, ମୋ ନାଁ ଭୁଲିଗଲେ ଦେଖନ୍ତୁ ଏତେ।
ମୁଁ କହୁଛି କେ.ପି. ଗୁଡି ନାମରେ ମୁଁ ତାଙ୍କୁ ଜାଣିଛି। ଆଉ ସେ ଏତେ ଭଲ ଆଙ୍କର, ସେ ଏତେ ମାନେ ସପୋର୍ଟିଂ କି ଆମେ ଯେତେବେଳେ ଏଠି ଇଣ୍ଟରଭ୍ୟୁ ପାଇଁ ବି ଆସିଲୁ, ସେ ଏତେ ସପୋର୍ଟ କରୁଛନ୍ତି ମୋତେ। ତାଙ୍କୁ ପ୍ରତ୍ୟେକଟା ଭିଡ଼ିଓ ଆମକୁ ସେଣ୍ଡ କରନ୍ତି। ବାସ୍, ମୋତେ ଏମିତି ଦିଲ ଖୋଲା ମଣିଷ ବହୁତ ପସନ୍ଦ, ତ ମୁଁ ତାଙ୍କୁ ବହୁତ ହି ଭଲ କହିବି। ଆଉ ଆପଣମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କମେଣ୍ଟସ୍ ଦେବା ପାଇଁ ଜମା ବି ଭୁଲିବେନି। ଆଉ ଏଠି ଯେହେତୁ ମୁଁ ତାଙ୍କ ସହ ଅଛି, ଯଦି ଆପଣମାନେ ନ ଦେବେ, ମୋ ମନ ବି ବହୁତ ଦୁଃଖ ହେବ।
ହଁ, ମୋ ମନ ବି ଦୁଃଖ ହବ। ମୁଁ ଏବେ ତାଙ୍କୁ ବିଦାୟ ଦଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ମୁଁ ପହଞ୍ଚିବି, ବାସ୍ ସେତିକି ରିକ୍ୱେଷ୍ଟ କରିବି। କେମିତି ଲାଗିଲା ମୋତେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଅଲରେଡ଼ି ମୋ ନମ୍ବର ମଧ୍ୟ ଦେଇ ରଖିଛି, 7077705334ରେ, 7077705334ରେ। Thank you very much, bye, I love you all, love you all କହିଦିଅ।
Bye bye, love you all.